ହଁ।
ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡାମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ଗୋଟେ ସେକେଣ୍ଡ, ଏଇଟା ଟିକେ
ଆପଣ କେସ୍ ଫାଇଲ କରିଦେବି ମୁଁ ହାଇକୋର୍ଟ।
ବାଣ ପାଇଁ ବିଚ୍ ରାସ୍ତାରେ ବେଜିତ ହେଲେ ବିଜେପି ନେତ୍ରୀ ସୋନାଲି। ଦର୍ଶକ ବନ୍ଧୁ, ଏହି ମହିଳା ନେତ୍ରୀଙ୍କୁ ଥରେ ଭଲ ଭାବରେ ଦେଖି ନିଅନ୍ତୁ। କଥା କୁହା କପିଳା ମ୍ୟାଡାମ ବାଣ ପାଇଁ ବିଚ୍ ରାସ୍ତାରେ ବେଜିତ ହେଇଛନ୍ତି, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହି ମ୍ୟାଡାମ ଜଣକ ବାଣ ବେପାରୀମାନଙ୍କୁ ଧମକ ଦେଇ ବାଣ ନେଇଯାଉଥିଲେ। ଆଉ ଶେଷରେ ଜଣେ ଆଡଭୋକେଟଙ୍କ ହାବୁଡ଼ରେ ପଡ଼ିବା ପରେ ଏହି ମ୍ୟାଡାମଙ୍କ ମୁଖା ଖୋଲିଥିଲା। ତେବେ ଦର୍ଶକ ବନ୍ଧୁ, ନିଜକୁ ସମାଜସେବୀ ଓ ବିଜେପି ନେତ୍ରୀ କହୁଥିବା ଏହି ମ୍ୟାଡାମକୁ ଏବେ ଲୋକେ ବାଣ ଚୋରଣୀ ମଧ୍ୟ କହିବାକୁ ଲାଗିଛନ୍ତି। ତେବେ ଏହି ମ୍ୟାଡାମ ଜଣକ ବାଣ କିଣିବାକୁ ଯାଇଥିବା ବେଳେ କମିଶନରେଟ ପୋଲିସର ଧମକ ଦେଇ ବାଣ ବ୍ୟବସାୟୀମାନଙ୍କ ଠାରୁ ବାଣ ଆଣୁଥିଲେ। ଆଉ ଶେଷରେ ସେ ଜଣେ ଏଭଳି ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଗଲେ, ଯିଏ ଏଇ ମ୍ୟାଡାମଙ୍କ ମୁଖା ଖୋଲିବା ସହିତ ଭିଡ଼ିଓ ମଧ୍ୟ କରିଦେଲେ। ଆଉ ମ୍ୟାଡାମ ଜଣକ ହରଡ଼ ଘଣାରେ ପଡ଼ିବା ପରେ କ'ଣ କରିବେ କିଛି ବୁଝିପାରୁନଥିଲେ। ଆଉ ପରିସ୍ଥିତି ଏଭଳି ହେଇଥିଲା, ମ୍ୟାଡାମ ଜଣକ ନୀରବ ରହି କେବଳ ନିଜ ବ୍ୟାଗକୁ ଦେଖୁଥିଲେ ଆଉ ବାଣରେ ହାତ ମାରୁଥିଲେ। ଆଉ ଏତିକି ବେଳେ ଲୋକେମାନେ ଘେରି ଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଶେଷରେ ଲଜ୍ଜା ସହି ନପାରି ମ୍ୟାଡାମ ସେହି ସ୍ଥାନ ଛାଡ଼ି ମୋବାଇଲରେ ଗପି ଗପି ଶେଷରେ ପଳାଇ ଯାଇଥିଲେ।